ହେ ମହାବାହୁ, ଅନେକ କିଛି ମାଗିବା ପାଇଁ ଭକ୍ତ ଆସିଥାନ୍ତି ଏ ପୁଣ୍ୟକ୍ଷେତ୍ରକୁ, କିନ୍ତୁ ଯେତେବେଳେ ତୁମ ଆଖି ସହିତ ଆଖି ମିଶି ଯାଇଥାଏ ନା, ଭକ୍ତ ବିସ୍ମରି ଯାଇଥାଏ। ନିଜେ ଯେଭଳି ଭାଗବତରେ ତୁମେ ବିସ୍ମାରଣ ଲୀଳା କରିଥିଲ, ନିଜେ ନିଜକୁ ବିସ୍ମୃତି କରେଇ ଦେଇଥିଲ, ଠିକ୍ ସେହିଭଳି ଭାବରେ ଏଠି ମଧ୍ୟ ଏ ରଥଯାତ୍ରା ଛଳରେ, ଇଏ କେବଳ ତ ରଥଯାତ୍ରା ନୁହଁ, ଇଏ ବ୍ରହ୍ମୋତ୍ସବ, ଇଏ ହେଉଛି ସେଇ ଭକ୍ତ ଆଉ ଭଗବାନଙ୍କର ମହାମିଳନାତ୍ମକ ଯାତ୍ରା, ଇଏ ସାମ୍ୟବାଦର ଯାତ୍ରା, ଇଏ ହେଉଛି ମାତ୍ର ସନ୍ତାନମାନଙ୍କର ମାତୃଗୃହକୁ ଯିବାର ଏଇ ଯେଉଁ ବ୍ରତ, ସେ ବ୍ରତକୁ ଦୁନିଆକୁ ଶିଖେଇ ଦେବାର ଯାତ୍ରା। ଯେଉଁଠୁ ତୁମେ ଉଦ୍ଭାସିତ ହେଇଥିଲ ସେ କ୍ଷେତ୍ରକୁ ତୁମେ ଯିବ। ପ୍ରୀତରୀ ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ରାମାୟଣର ଏଇ ଯେଉଁ ବଚନ କହିଲେ, ନମେ ଅପି ସ୍ୱର୍ଣ୍ଣମୟୀ ଲଙ୍କା ରମେ ଲକ୍ଷ୍ମଣ ରୋଚତେ। ଯଦି ଇଏ ଲଙ୍କାଟି ସ୍ୱର୍ଣ୍ଣମୟ ହେଇଥାଉ, ମର୍ଯ୍ୟାଦା ପୁରୁଷୋତ୍ତମ କହୁଛନ୍ତି, ଇଏ ଲଙ୍କା ସ୍ୱର୍ଣ୍ଣମୟୀ ହେଇଥାଉ, କିନ୍ତୁ ମୋତେ ଇଏ ଲଙ୍କାପୁରୀର ହାବଭାବ ବା ରୁଚୁ ନାହିଁ। କାହିଁକି ନା ପ୍ରୀତରୀ ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା।